ଯଦି ଜୀବନ ବଦଳାଇବାକୁ ଚାହୁଁଛନ୍ତି ତ ଏ କାହାଣୀ ତୁମ ପାଇଁ। କେହି ଜଣେ ଗୋଟିଏ ଭଲ କଥା କହିଥିଲେ, ଯେଉଁ ଚାରି ଲୋକ ମଝିରେ ବସିକି ଅନ୍ୟର ଅମଙ୍ଗଳ ଚାହୁଁଛନ୍ତି, ତ ଆପଣ ସେଇଠୁ ଚାଲିଗଲା ପରେ ଆପଣଙ୍କର ବି ଅମଙ୍ଗଳ ଷ୍ଟାର୍ଟ ହୋଇଯାଏ। ନମସ୍ତେ ସାଙ୍ଗମାନେ, ରାଧେ ରାଧେ। ମୁଁ ହିଁ ବଳରାମ, ପୁଣି ଗୋଟିଏ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଥରେ ଗୋଟିଏ ପିଲାର ମରଣ ପାଖେଇ ଆସିଥିଲା। ତାକୁ ବି ଜଣା ନଥିଲା। ଯମରାଜ କିଛି ବେଶରେ ଆସିକି ତାକୁ ପାଣି ମାଗିଲେ। ସେ ପିଲା ଯମରାଜଙ୍କୁ ପାଣି ଦେଲା। ଯମରାଜ ପାଣି ପିଇ ବହୁତ ଖୁସି ହେଲେ ଏବଂ କହିଲେ, ମୁଁ ଯମରାଜ, ତେଣୁ ମୁଁ ତୁମକୁ ତୁମ ଉପରେ ଖୁସି, ତୁମକୁ ଆଜି ନେବାକୁ ଆସିଥିଲି, କିନ୍ତୁ ତୁମେ ପାଣି ଦେଇ ମୋତେ ପ୍ରସନ୍ନ କରିଦେଲ, ସେଥିପାଇଁ ମୁଁ ତୁମକୁ ଏକ ସୁଯୋଗ ଦେଉଛି। ଯମରାଜ ଗୋଟିଏ ଡାଏରୀ କାଢ଼ିଲେ ଏବଂ ସେ ପିଲାକୁ ଦେଲେ। କହିଲେ, ତୁମକୁ 5 ମିନିଟ୍ ସମୟ ଦିଆଗଲା। ଏଇ ଡାଏରୀରେ ପାଞ୍ଚଟି ପୃଷ୍ଠାରେ ଯାହା ଲେଖିବ ତାହା ସତ ହୋଇଯିବ। ପିଲାଟି ଡାଏରୀ ଖୋଲିଲା। ପ୍ରଥମ ପୃଷ୍ଠାରେ ଲେଖାଥିଲା ତାର ରାଇଟ୍ ସାଇଡ୍ ଘର, ପଡ଼ୋଶୀ ଘରର ଲଟେରୀ ଲାଗିବ ଏବଂ ସିଏ 3 କୋଟିର ମାଲିକ ହେବ। ପିଲାଟି ପଢ଼ି ବହୁତ ରାଗିଗଲା ଏବଂ ତଳେ ଲେଖିଲା, ଏମିତି ନ ହେଉ। ପୁଣି ପିଲାଟି ଦ୍ୱିତୀୟ ପୃଷ୍ଠା ଖୋଲିଲା। ତାର ଘର ଲେଫ୍ଟ ସାଇଡ଼ର ଘରବାଲା, ଯିଏକି ଜଣେ କୁଜି ନେତା ଥିଲା, ସେ ବଡ଼ ମନ୍ତ୍ରୀ ହେବ, ତାର କିସ୍ମତ ଖୋଲିଯିବ। ପିଲାଟି ପୁଣି ଲେଖିଲା, ଏମିତି ନ ହେଉ। ତୃତୀୟ ପୃଷ୍ଠା ଖୋଲିଲା। ସେଥିରେ ଲେଖାଥିଲା, ସାମ୍ନାବାଲା ଘରର ଗୋଟିଏ ନୂଆ ଗାଡ଼ି ଆସିବ। କିନ୍ତୁ ପିଲାଟି ଲେଖିଲା, ଏମିତି ନ ହେଉ, ତାକୁ ଗାଡ଼ି ନ ମିଳୁ। ଚତୁର୍ଥ ପୃଷ୍ଠା ଖୋଲିଲା, ଦେଖିଲା ତାର ବସ୍, ତାର ଯିଏ MD ଥିଲେ, ତାର ପ୍ରମୋସନ ହେବ। ସେ ପିଲା ଆହୁରି ରାଗିଗଲା, ଲେଖିଲା, ଏମିତି ନ ହେଉ, ମୋର ବସ୍ ଆଗକୁ ନ ଯାଉ। ପଞ୍ଚମ ପୃଷ୍ଠା ଖୋଲିଲା, ଦେଖିଲା ସେ ପିଲା ବିଷୟରେ କିଛି ଲେଖା ହୋଇଥିଲା। କିନ୍ତୁ ପିଲାଟି କିଛି ଲେଖିବା ପୂର୍ବରୁ ଯମରାଜ ପେନ୍ ଛଡ଼େଇ ନେଲେ ଏବଂ କହିଲେ, ସମୟ ସମାପ୍ତ ହୋଇସାରିଛି। ତତେ 5 ମିନିଟ୍ ସମୟ ଦିଆ ହୋଇଥିଲା ନିଜର କିସ୍ମତ ଭାଗ୍ୟ ବଦଳାଇବା ପାଇଁ, କିନ୍ତୁ ତୁମେ ସବୁ ପୃଷ୍ଠାରେ ଲେଖିଲ ଏମିତି ନ ହେଉ, ଏମିତି ନ ହେଉ। ତୁମେ ସବୁବେଳେ ଚାହଁ ତୁମ ଛଡ଼ା ଏ ଦୁନିଆରେ ଆଉ କେହି ଖୁସିରେ ନ ରହୁ। ଆଉ ଯେବେ ସମୟ ଆସିଲା ତୁମ ନିଜର ଲେଖିବା ପାଇଁ, ତେବେ ସମୟ ସୀମା ସମାପ୍ତ ହୋଇଗଲା। ଯମରାଜ କହିଲେ, ଏବେ ଚାଲ, ସେ 5 ମିନିଟ୍ ବି ସରିଯାଇଛି। ବହୁତ ଛୋଟ କାହାଣୀ, ବହୁତ ଛୋଟ କାହାଣୀ, କିନ୍ତୁ ଜୀବନର ସାର ଶିଖାଇଥାଏ। ସେଥିପାଇଁ ଏଇ କାହାଣୀରୁ ଶିଖନ୍ତୁ, ଯେଉଁ ସମୟ ଅଛି ତାକୁ ସଠିକ୍ କାମରେ ଲଗାନ୍ତୁ। ଦୁର୍ଗୁଣ ବାହାର କରିବାର ଅଛି ତ ପ୍ରଥମେ ନିଜର ବାହାର କରନ୍ତୁ, କାରଣ ଆପଣ ସେ ଦୁର୍ଗୁଣକୁ ସାଙ୍ଗ ବନେଇ ପାରିବେ। ଆଉ ଯେବେ ଆପଣଙ୍କୁ ସୁଯୋଗ ମିଳେ ତ ଆପଣ ଅନ୍ୟମାନଙ୍କୁ ଦୁର୍ଗୁଣକୁ ବାହାର କରିବାରେ ସମୟ ନ କାଟି ନିଜ ଭାଗ୍ୟ ଚେଞ୍ଜ କରିବାରେ ସମୟ ବିତାନ୍ତୁ। ଏଇ କାହାଣୀରୁ କେବଳ ଏତିକି କହିପାରିବି। ଆଉ ଥରେ ପୁଣି ଥରେ କହୁଛି, ସବୁବେଳେ ଯାହା କୁହେ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ। ପୁଣି ଦେଖାହେବ ଅଲଗା ଏକ ଭିଡ଼ିଓରେ। ଗୋଟିଏ ନୂଆ ସିରିଜ୍ ମୁଁ ଆରମ୍ଭ କରିଛି, ଯାହାର ନାମ ହେଉଛି ଗୀତା ଜ୍ଞାନ। ଶ୍ରୀମଦ୍ ଭାଗବତର ଅଲଗା ଅଲଗା ଅଧ୍ୟାୟରୁ ଆପଣ କ'ଣ ଶିଖିପାରିବେ, ଆପଣ ଦେଖିବେ ସବୁ ବୁଧବାର ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।